ଆଜି ପବିତ୍ର ରଥଯାତ୍ରା। ଭକ୍ତଙ୍କୁ ଭେଟିବା ପାଇଁ ବଡ଼ଦାଣ୍ଡକୁ ବିଜେ କରିବେ। ପଲ୍ଲୀଠାରୁ ଦିଲ୍ଲୀ ସବୁଠାରେ ରଥଯାତ୍ରା ଚାଲିଛି। ଏସବୁ ଭିତରେ ଶ୍ରୀ ଜଗନ୍ନାଥଙ୍କ କରୁଣାରେ ବିମୋହିତ ହୋଇ ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ଗ୍ରାମରେ 1817 ମସିହା ଭାରତର ପ୍ରଥମ ସଂଗ୍ରାମର ଶହୀଦ କାଳିଆ ଭୂଇଁମୂଳ ସ୍ମୃତି ପରିଷଦ ବାଙ୍କୁଇ ସତ୍ସେବା ସଂଘ ସାଗରଗୁଆଁ ମିଳିତ ଆନୁକୂଲ୍ୟରେ ସାଗରଗୁଆଁଠାରେ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତଥା ଶହୀଦଙ୍କର ଦାୟଦ ସ୍ତୁତି ପରିଷଦର କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ପଟ୍ଟନାୟକ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅବସ୍ଥାନ କଲାପରେ ଛେରାପହଁରା କାର୍ଯ୍ୟକ୍ରମ ସମାପନ କରିଥିଲେ। ପଣ୍ଡିତମାନଙ୍କ ଦ୍ୱାରା ହୋମ ତଥା ମହାପ୍ରଭୁମାନଙ୍କର ପହଣ୍ଡି କାର୍ଯ୍ୟ କ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଯୋଗ ଦେଇଥିଲେ। ଏହି ଅବସରରେ ଭକ୍ତିପୂତ ଭାବରେ ହରିବୋଲ, ହୁଳହୁଳି, ଘଣ୍ଟବାଦନ, ନାମ ସଂକୀର୍ତ୍ତନ ସହ ସଫଳପୂର୍ବକ ରଥଟଣା କାର୍ଯ୍ୟ କରାଯାଇଥିଲା। ତତ୍ସହିତ ବହୁ ଭକ୍ତମାନଙ୍କର ସମାଗମ ହୋଇଥିବାର ପରିଲକ୍ଷିତ ହୋଇଥିଲା। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।